ନମସ୍କାର, odia kitchen sarmistha ଆପଣମାନଙ୍କ ପାଇଁ ଆଉ ଏକ ରେସିପିରେ ସ୍ୱାଗତ ଜଣାଉଛି। କିଛି କଖାରୁ ଆଣୁଛି। ଦେଖନ୍ତୁ, ମୁଁ କଖାରୁକୁ ପିସ୍ ପିସ୍ କରି କାଟି କେମିତି ଛୋଟ ସାଇଜ୍ କରି ରଖିଛି। କଖାରୁକୁ ଧୋଇ ରଖିଛି। ଦେଖନ୍ତୁ, ଆପଣମାନେ ଘରକୁ ଯେତେବେଳେ କଖାରୁ ଆଣିବେ ନା, ଦେଖିବେ ଏଇ ରେସିପିଟି ଖାଇବାକୁ ବହୁତ ଇଚ୍ଛା ହେବ। ସପ୍ତାହରେ 2 ନା 3 ଥର ଖାଇବାକୁ ଇଚ୍ଛା ହେବ। ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ଟେ ଆଣିଛି। ପ୍ରେସର୍ କୁକର୍ରେ ଏକୁ ସିଝେଇ ଦେବା। ସବୁତକ ଦେଇଦେଲି। ଦେଇକି ପାଣି ଦେଇଦେଲି। 3ଟା 4ଟା ସିଟି ଦେଇଦେବା ତାକୁ।